ସାପ କାମୁଡ଼ାରେ ପ୍ରେମିକ ମଲା, ଏ ଖବର ଶୁଣି ସହିପାରିଲାନି ପ୍ରେମିକା। ସିଧା ଗଲା, ବାଡ଼ି ପଛପଟେ ଝୁଲି ପଡ଼ିଲା। ଯଦି ବଞ୍ଚିବା ଆମେ ଏକାଠି ବଞ୍ଚିବା, ଆଉ ଯଦି ମରିବା ଏକାଠି ମରିବା। ତୋ ବିନା ମୁଁ ଅଧା, ମୋ ବିନା ତୁ ଅଧା, ଆମେ ହାତ ଧରି ସାରା ଜୀବନ ଚାଲିବା। ଏମିତି କେତେ କ'ଣ ସ୍ୱପ୍ନ ଏକାଠି ଜହ୍ନ ଆଲୁଅ ତଳେ ବସି ଦେଖିଥିଲେ। ନଈକୂଳର ସେ ସୁଲୁସୁଲିଆ ପବନରେ ପରସ୍ପରକୁ କେତେ କଥା ଦିଆନିଆ ହୋଇଥିଲେ। ଖୁସି ଖୁସିରେ ଚାଲିଥିଲା ତାଙ୍କ ପ୍ରେମ ସମ୍ପର୍କ। ହଠାତ୍ ସହିଲାନି ଦୈବ, ଘଟିଲା ବଡ଼ ଅଘଟଣ। ବିଷଧର ସାପ ଏମିତି ଚୋଟ ମାରିଲା ଯେ ଛଟପଟ ହୋଇ ପ୍ରେମିକ ଆଖି ବୁଜିଲା। ଆଉ ଏ କଥା ଜାଣିବା ପରେ ବାଡ଼ି ପଛପଟରେ ଝୁଲି ପଡ଼ିଲା ପ୍ରେମିକା। ବାସ୍ତବ ଜୀବନରେ ବି କେହି କାହାକୁ ଏତେ ଭଲ ପାଇପାରେ ଯେ ନିଜ ଜୀବନସାଥୀ ଚାଲିଯିବା ଖବର ଶୁଣି ହସି ହସି ନିଜ ଜୀବନ ଦେଇପାରେ। ଏମିତି ଏକ କରୁଣ କାହାଣୀ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଡିମଗଡ଼ିଆ ଗାଁରୁ। ପ୍ରେମିକର ମୃତ୍ୟୁ ଖବର ଶୁଣି ସବୁଦିନ ପାଇଁ ଆଖି ବୁଜି ଦେଇଛି ପ୍ରେମିକା।
ଝିଅ କ'ଣ କହିବି, ମୁଁ ତ ଝିଅ ଦୌଡ଼ା ଦେଇଦେଇଛି ଘର ପଛପଟେ। ଆଉ ସେ କ'ଣ ପାଇଁ ଆଗରୁ ଗୋଟେ ପିଲା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ, ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। ପରଦିନ ସେ ପିଲାଟା ମରିଗଲା। ମୁଁ ଘରେ ଶୋଇଥିଲି, ମୋ ପୁଅ ଉଦଳା ଯାଇଥିଲା। ଉଦଳାରୁ ଫେରିକି 4ଟା ଟାଇମ୍ ବେଳେ ବୋଧେ, ଟାଇମ୍ ତ ଆଉ ସେଇଭଳିଆ ଟାଇମ୍ ହେବ, ସିଏ ଆସିକି ଦେଖିଲା ଯେ ଘରକା ଫାଙ୍କା ପଡ଼ିଛି। ତାପରେ ପଛ ଆଡ଼କୁ ଯାଇକି ଦେଖିଲା ବେଳକୁ ଦଉଡ଼ି ଦେଇ ଦେଇଛି। ଆଉ
ଡିମଗଡ଼ିଆ ଗାଁର ଇଏ ଦେବୀ ସିଂ ଅନୁଗୁଳ ନାଲକୋ ଅଞ୍ଚଳର ଯୁବକ ପିଣ୍ଟୁଙ୍କୁ ଦୀର୍ଘ ବର୍ଷ ହେବ ଭଲ ପାଉଥିଲେ। ଉଭୟଙ୍କ ମଧ୍ୟରେ ଗଭୀର ପ୍ରେମ ସମ୍ପର୍କ ଥିଲା। ଦୁହେଁ ବିବାହ କରି ସୁନାର ସଂସାର ଗଢ଼ିବାକୁ କେତେ ସ୍ୱପ୍ନ ଦେଖିଥିଲେ। ହେଲେ ନିଷ୍ଠୁର ସାଜିଲା ଦୈବ। 4 ଦିନ ତଳେ କାମ ପାଇଁ ଯାଇଥିବା ବେଳେ ପିଣ୍ଟୁଙ୍କୁ କାମୁଡ଼ିଦେଲା ଏକ ବିଷାକ୍ତ ସାପ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ଆଉ ଏ ଖବର ପାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ଦେବୀ। ଯାହା ସହ ଜୀବନ ବଞ୍ଚିବାର ସ୍ୱପ୍ନ ଦେଖିଥିଲେ, ସିଏ ଆଉ ଏ ଦୁନିଆରେ ନାହିଁ। ଏ ଦୁଃଖକୁ ସେ ସହ୍ୟ କରିପାରିଲେନି। ଶେଷରେ ନିଜ ଘର ପଛପଟ ବାଡ଼ିରେ ବେକରେ ଦଉଡ଼ି ଲଗାଇ ଜୀବନ ହାରିଦେଲେ। ପରିବାର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ମୃତ ଘୋଷଣା କରିଥିଲେ ଡାକ୍ତର।
ମୋତେ କାଲି ରାତି 7ଟା ବେଳେ ତା ବାପା ମୋତେ ଫୋନ୍ କରିକି କହିଲେ ଯେ ନା ଆମ ଝିଅର ଏମିତି ଫାଶୀ ଦେଇକି ହସ୍ପିଟାଲ ଆଣିଥିଲେ, ଆଉ ହସ୍ପିଟାଲରୁ ଡକ୍ଟରମାନେ ଘୋଷଣା କଲେ ଯେ ମୃତ୍ୟୁ ହୋଇଛି ବୋଲି। ମୃତ୍ୟୁ ହେଲା ପରେ ତାପରେ ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ପ୍ରେମ ସତରେ କ'ଣ ଏତେ ଗଭୀର ହୋଇପାରେ ଯେ ମନର ମଣିଷଟା ପାଇଁ ଜଣେ ହସି ହସି ଜୀବନ ବି ଦେଇପାରେ? ଫିଲ୍ମରେ ଦେଖିବାକୁ ମିଳୁଥିବା ଏ କାହାଣୀକୁ ବାସ୍ତବ ଜୀବନରେ କରି ଦେଖାଇଛନ୍ତି ଏ ପ୍ରେମିକା। ପ୍ରେମିକର ମୃତ୍ୟୁ ପରେ ପ୍ରେମିକାର ଏଭଳି ଚରମ ନିଷ୍ପତ୍ତି ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।